ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ ନା? ଠିକ୍ ଅଛି। ତ ଆଜି ହେଉଛି 7 ଡିସେମ୍ବର, ବୁଧବାର। ଏଇଟା ହେଉଛି ସକାଳ ସମୟ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନା ଶୀତ ଦିନର ଏନର୍ଜି ଡ୍ରିଙ୍କ ଦରକାର। ମୁଁ ଅଲରେଡ଼ି ଗୋଟେ କପ୍ ଚା ପିଇ ସାରିଛି, ଏଇଟା ସେକେଣ୍ଡ କପ୍। ତ ଏଠି ଚାଟା ଆଗ ପିଇଦେବା ଏବଂ ମଟର ବି ଭେଜେଇଛି। ମଟର ଭେଜେଇଛି ଏଥିପାଇଁ କିଛି ଗୋଟେ କରିବା, ତରକାରୀ ତ ହେବନି, ମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ର କିଛି କରିବା ପାଇଁ। ବର୍ତ୍ତମାନ ଚା ପିଇବା। ଗୋଟେ କପ୍ ପିଇଲା ପରେ ଆଉ ଗୋଟେ ଏଇଥିପାଇଁ ଯେ ଏନର୍ଜି, ଫୁଲ୍ ଏନର୍ଜି ଦରକାର। କାଲି କି ଗୁରୁବାର, ଗୁରୁବାର ପାଇଁ ଆଜି ଘର ପୁରା ସଫାସଫି କରିବାର ଅଛି। ତ ମାନେ ଶୀତ ଦିନ ଆଗ କବାଟଟା ବନ୍ଦ କରିଦେବା। ଏଇଠି ଟିକେ ବସିକି ଚା ପିଇକି, ଟିଭି ଦେଖି ଦେଖିକି ଚା ପିଇବା। ମାନେ କପିଲ ଶର୍ମା ଚାଲିଛି ସକାଳ, ରିପିଟ୍ ଟେଲିକାଷ୍ଟ କପିଲ ଶର୍ମା ଚାଲିଛି। ଟିକେ ମାନେ ଏନର୍ଜି ପାଇଁ ଚା ପିଇବା, ଟିଭି ଦେଖିବା, ତାପରେ କାମ ଆରମ୍ଭ କରିବା। ବହୁତ ଶୀତ ଏବେ। ଆଜି ଟିକେ ପବନ ହେଉଛି ଆକ୍ଚୁଆଲି, ସେଇଥିପାଇଁ ବହୁତ ଜୋରେ ଶୀତ ଲାଗୁଛି। ତ ଏଇଠି କହି ରଖିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦେବେ। ତ ଶୀତ ବହୁତ ଜୋରେ ଏବେ ଦିଲ୍ଲୀରେ, ଠିକ୍ ଅଛି। ହଁ, କାମ କରିବାକୁ ପଡ଼ିବ। ଘର କାମ ଆଉ କେହି କରିବେନି, କେହି କରିବେନି। କରିବାକୁ ଯେତେ ଶୀତ ହଉ, ଖରା, ବର୍ଷା, ଶୀତ ସବୁଦିନ ପାଇଁ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏ ଘର ବାଲକୋନି, ତିନି ତିନିଟା ଚାରି ଚାରିଟା ବାଲକୋନି ନା, ବାଲକୋନି ସଫା କରିବା ନା ଶୁଣିଲା ନା ବଡ଼ କଷ୍ଟ ଲାଗୁଛି। ଆଉ ସବୁଦିନ ଧୂଳି, ତାପରେ ନା ଏଠି ଧୂଳି ବି ବହୁତ ହୁଏ। କ'ଣ କରିବା, କାମ କରିବାକୁ ପଡ଼ିବ। କେହି ନହେଲେ ମୁଁ କିଛି ହେବନି, କାମ ନିହାତି ଦରକାର। ତ ଚାଟା ଆଉ ଟିକିଏ ଚାଟା ପିଇଦେବା। କାମ ମଝିରେ ବି ଆଉ ଥରେ ଆଉ ଗୋଟେ ଚା କପ୍ କରିବାର ଅଛି, କରିବାକୁ ହେବ। ତ କାଲିକି ପୁଣି ପୂଜା ହେଲେ ମାର୍ଗଶିର ମାସର ପୂଜା ପୁରା ସରିଯିବ। ଚାରିଟା ପୂଜା ସରିଯିବ। ସରିଲା ପରେ ଗୋଟେ ଗଲା। କିନ୍ତୁ ଏଇ ଯେଉଁ ଶୀତ ନା, ଏତେ ଜୋରେ ଶୀତ ହେଉନି, ପବନ ଯେଉଁ ହେଉଛି ସେଇଥିପାଇଁ ବେଶୀଟା ଲାଗୁଛି। ଏ ବର୍ଷ ଏତେ ଜୋରେ, ଏତେବେଳେ ଯାଏ ଏବେ ପର୍ଯ୍ୟନ୍ତ ଏତେ ଜୋରେ ଶୀତଟା ପଡ଼ିନାହିଁ। ଆଗକୁ କାହିଁକି କେଜାଣି ଏ ବର୍ଷ ବୋଧେ ଶୀତଟା ଏମିତି କମ୍ ହିଁ ରହିବ, ଏତେ ଜୋରେ ପଡ଼ିନି। ଥଣ୍ଡା ମାନେ ହୁଏତ କମ୍ ଆଗକୁ ପଡ଼ିପାରେ କି ଏମିତି କମ୍ କମ୍ ଶୀତରେ ଚାଲିଯିବ। ଜାନୁଆରୀ ମାସ ବି ତ ଅଛି ଆହୁରି, ଏତେ କହିହେବନି, ଦିଲ୍ଲୀ ଉପରେ ଭରସା ନାହିଁ ଥଣ୍ଡାରେ। ଆମେ ଯେଉଁ ଲାଷ୍ଟ ବର୍ଷ ଭଟିଣ୍ଡାରେ ଥିଲୁ, ସେତେବେଳେ ବେଶୀ ଜୋରସେ ଭଟିଣ୍ଡା ଦିଲ୍ଲୀ ଠାରୁ ଆହୁରି ମାନେ ବହୁତ କୁହୁଡ଼ା, ସବୁବେଳେ ସେଠି କୁହୁଡ଼ା ହିଁ ଥାଏ। ଏଠି ତ ଆହୁରି ଦିଲ୍ଲୀରେ ଭଲ ଲାଗୁଛି, ଭଟିଣ୍ଡା ଠାରୁ ତ ଦିଲ୍ଲୀ ଆହୁରି ଭଲ ଲାଗୁଛି ଥଣ୍ଡାରେ। ଚାଲ କାମ ଶେଷ କରିବା। ଏମିତି ଯେତେ ଅପେକ୍ଷା କରୁଥିବ ନା, ସେତେ ଡେରି ଡେରି ହେଉଥିବ। ଏମିତି ବି ମୁଁ ମାନେ ଅଳସୁଆ ଲୋକଟେ ଟିକେ। ଯେତେବେଳେ ସ୍କୁଲ ଯାଉଥିଲି, କାମ କରୁଥିଲି, ସ୍କୁଲ ମାନେ ସ୍କୁଲିଂ କରୁଥିଲି, ଟିଚିଂ କରୁଥିଲି, ସେତେବେଳେ କେତେ ଶୀଘ୍ର କାମ ସରିଯାଉଥିଲା। ହଜବେଣ୍ଡ ସେଦିନ ବାଧ୍ୟ ହେଇକି କହିଲେ, ଯେତେବେଳେ ସ୍କୁଲ ଫୁଲ କରୁଥିଲୁ ସେତେବେଳେ ଭଲ ଥିଲା, ଶୀଘ୍ର ଶୀଘ୍ର ସକାଳୁ। ଏବେ ତ ମାନେ ଘରେ ରହିକି ଅଳସୁଆ ଅଳସୁଆ ହେଇଯାଉଛି। ବୁଢ଼ାପା ଆସିଗଲାଣି, ବୟସ ହେଇଗଲାଣି, ବୁଢ଼ୀ ହେଇଗଲାଣି ମୁଁ। ଚାଲ ଠିକ୍ ଅଛି, କାମ ସାରିବା। କାମ ଯେତେ ଶୀଘ୍ର ସାରିବ ସେତେ ଶୀଘ୍ର ଭଲ। ତ ବାଇ, ପୁଣି ଦେଖାହେବ। କାମ ସରିଯାଉ ସନ୍ଧ୍ୟାବେଳକୁ, ମାନେ କାମ ସରିଗଲା ପରେ ଝାଡ଼ୁ ପୋଛା କରିସାରିଲେ ବାସନ ଝାଡ଼ୁ ବହୁତ କିଛି କାମ ଅଛି, ସରିଯାଉ ତାପରେ କଥା ଅଛି। ତ ପରେ କଥା ହେଉଛି ତାହେଲେ, କାମ ସରିଯାଉ।
ତ ବର୍ତ୍ତମାନ ଏଇଟା ହେଉଛି ସନ୍ଧ୍ୟା ସମୟ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆକ୍ଚୁଆଲି ହଜବେଣ୍ଡ ଅଫିସରୁ ଆସିଲେ, ଆସିଲା ବେଳକୁ ଫୁଲ, ଫଳ ଆଉ କିଛି ଏମିତି ଜିନିଷ, କ୍ଷୀର, ଏମିତି କିଛି ଜିନିଷ ଆଣିବାର ଥିଲା, ପରିବା କିଛି ରୋଷେଇ ପାଇଁ ଏମିତି ଆଣିବାର ଥିଲା। ତ ଆସିଲା ବେଳକୁ ଚିକେନ୍ ଟିକ୍କା ଧରିକି ଆସିଛନ୍ତି ସ୍ନାକ୍ସ ପାଇଁ, ସନ୍ଧ୍ୟାବେଳେ ଏବେ ଖାଇବା ପାଇଁ। ଆଉ ଟେଷ୍ଟି ଥିଲା, ବଢ଼ିଆ। ତ ଫାଷ୍ଟ ବାଇଟ୍ ଖାଇବେ, ଖାଇସାରିଲା ପରେ ମୋତେ କହିବେ କେମିତି ହେଇଛି, ଠିକ୍ ଅଛି? ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ନିଶ୍ଚୟ ପ୍ରେସ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନିଶ୍ଚୟ କରିବେ, ଠିକ୍ ଅଛି? ପୁରା ଟେଷ୍ଟି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ, କାଲିକି ଯେତେ ପୂଜା କରିଲା ବେଳେ। ତ ଏବେ ତ ରାତି ହେଇଗଲାଣି, ରହିଲି, bye bye, thank you so much, bye. ତ କାଲିକା ପାଇଁ ବି ସବୁ ରେଡ଼ି ହେଇଯାଇଛି। ମୋର ଝୋଟି ବି ଏମିତି ଶୁଖି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। କାଲିକି ପୁରା ଭଲକି ଜଣା ପଡ଼ିଯିବ। ତ ରହିଲି, bye bye, thank you so much.